ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ଗ୍ରାମ ପଞ୍ଚାୟତରେ 6 ମାସ କାଳ ହେବ ପାଣି ଟୋପାଏ ପାଇଁ କାନ୍ଦୁଛନ୍ତି ଗ୍ରାମବାସୀ। ପୋଡ଼ାପାଡ଼ି ଗ୍ରାମର ଦୁଃଖ ସରପଞ୍ଚ କି ପିଇଓଙ୍କୁ ଜଣାଇଲେ ବି ଦୁଃଖ ଜାଣିପାରୁନାହାନ୍ତି। ଉକ୍ତ ଗ୍ରାମ ବାସିନ୍ଦା ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ହେବ କାଲି ହେବ ବୋଲି କହି ଦିନ ବିତି ଯାଉଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନାଳରୁ 6 ମାସ ହେବ କାଦୁଅ ପୋକଜୋକ ଥିବା ପାଣି ଛାଣିକି ପିଇବାକୁ ପଡୁଛି, ଯାହାକି ଆମ ପରିବାର ରୋଗରେ ବି ଆକ୍ରାନ୍ତ ହେଉଛନ୍ତି ବୋଲି କହିଛନ୍ତି। ସରକାରଙ୍କ ଏହି ବସୁଧା ପାନୀୟ ଜଳ ଯୋଜନା ଅଛି, କିନ୍ତୁ ଝାଉଁଳି ପଡ଼ିଛି। ଆମେ ପିଓଙ୍କୁ ଏବଂ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କେ ସେହି କଥା କହିଥିଲେ, ହୋଇଯିବ ବୋଲି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ପାଇପ୍ ପାଣି ଅଛି, କିନ୍ତୁ ଖାଲି କିଛି ଲୋକଙ୍କ ଘର ପାଇଁ, ଆଉ କାହା ପାଇଁ ନୁହଁ। କିନ୍ତୁ ପାଇପ୍ ପୋଡ଼ାପାଡ଼ି ଗ୍ରାମବାସୀଙ୍କ ପାଇଁ କରାଯାଇଛି। ଗ୍ରାମ ପଞ୍ଚାୟତରେ ଶହ ଶହ ଟଙ୍କା ଅଛି, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନି। ସେସବୁ ଟଙ୍କା କାହା ପେଟକୁ ଯାଉଛି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ହେଲା ପରେ କ'ଣ ପଦକ୍ଷେପ ନେଉଛନ୍ତି ଉଚ୍ଚସ୍ତରୀୟ ଅଧିକାରୀ। ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।